ACF ହେଉଛି one of the honest officer. ଏ କାଠ ମାଫିଆ ଦ୍ୱାରା ଡିଏଫ୍ଓଙ୍କର ଏସିଏଫ୍ଙ୍କର ପଡ଼ିଲାନି। ଚୋରି କାଠ ଯାଉଥିଲା, ସେ ଧରିଲା ବେଳକୁ ଡିଏଫ୍ଓ ଚୋରି ମାନେ ଚୋରମାନଙ୍କୁ ସପୋର୍ଟ କରୁଥିଲେ। ଗଭର୍ଣ୍ଣମେଣ୍ଟର ସପୋର୍ଟ ବି ଡିଏଫ୍ଓ ପାଇଁ ଅଛି, ତେଣୁ ତା ଉପରେ କିଛି ଆଜି ପର୍ଯ୍ୟନ୍ତ ଆକ୍ସନ୍ ହେଉନି।
ଷୋଡ଼ଶ ବିଧାନସଭା ଅଧିବେଶନର ସପ୍ତମ ଦିନରେ ଆଜି ଉଠିଛି ସୌମ୍ୟରଞ୍ଜନ, ଏସିଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଘଟଣାର ଚର୍ଚ୍ଚା। ଆଉ ଏକଥା ଉଠିଛନ୍ତି ବିଜେପି ବିଧାୟକ। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆଜି ଆପଣ ବିଧାନସଭାରେ ଏସିଏଫ୍ ସୌମ୍ୟରଞ୍ଜନଙ୍କ କଥା ଉଠାଇଥିଲେ, ତାଙ୍କର ମୃତ୍ୟୁ ପଛରେ ଯେଉଁ ଡିଏଫ୍ଓଙ୍କର ଷଡ଼ଯନ୍ତ୍ରର କାହାଣୀ ମଧ୍ୟ ଆପଣ ଆଜି ଗୃହରେ ରଖିଥିଲେ, କ'ଣ ଥିଲା ଆଜ୍ଞା?
ଏସିଏଫ୍ ହେଉଛି one of the honest officer ଆମ ଜିଲ୍ଲାରେ ଆମେ ଜାଣିବା ଭିତରେ। ଆଉ ଡିଏଫ୍ଓ ଆସିଲା ପରେ ତାଙ୍କର ଦୁଇ ଜଣର କ'ଣ ମାନେ ସେଠି ଆମ ଜିଲ୍ଲାରେ ବହୁତ କାଠ ମାଫିଆ ସବୁ ଆରମ୍ଭରୁ ଚାଲେ। ଏ କାଠ ମାଫିଆ ଦ୍ୱାରା ଡିଏଫ୍ଓଙ୍କର ଏସିଏଫ୍ଙ୍କର ପଡ଼ିଲାନି, ଏଇଟା ବି ଅଛି। କାହିଁକିନା ତାଙ୍କ ପରିବାର ଯେଉଁ ରିପୋର୍ଟ ଦେଇଛନ୍ତି, ଏସିଏଫ୍ ଯେତିକି ମାନେ କାଠ ଏକ୍ସପୋର୍ଟ ମାନେ ଚୋରି କାଠ ଯାଉଥିଲା, ସେ ଧରିଲା ବେଳକୁ ଡିଏଫ୍ଓ ଚୋରି ମାନେ ଚୋରମାନଙ୍କୁ ସପୋର୍ଟ କରୁଥିଲେ, ଯଦ୍ୱାରା କି ତାଙ୍କର ଡିସ୍ପ୍ୟୁଟ୍ ହେଲା ବୋଲିକି ବି ତାଙ୍କ ପରିବାର ଖବର ଦେଇଥିଲେ। ତାଙ୍କର ମୃତ୍ୟୁ ପରେ ବି ମାନେ ପୋଲିସ ଦେଇଥିଲେ, ପୋଲିସ ଗଜପତି ଜିଲ୍ଲା ପୋଲିସ ମାସେ କାଳେ ଏନକ୍ୱାରି କଲେ, କିନ୍ତୁ ପୁରା ଫେଲ୍ ହେଇଗଲେ। ତାପରେ ଗଭର୍ଣ୍ଣମେଣ୍ଟକୁ କ୍ରାଇମ୍ ବ୍ରାଞ୍ଚକୁ ଦେଲେ। କ୍ରାଇମ୍ ବ୍ରାଞ୍ଚ ପ୍ରାୟ 20 ଦିନ ହେଲା ଏନକ୍ୱାରି କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କେ କିଛି ମାନେ କହିବା ମାନେ ଜେରା କରିପାରିଲେନି। ମୁଁ ଯାହା ସସ୍ପେକ୍ଟ କରୁଛି, ଆଥିରେ ଗଭର୍ଣ୍ଣମେଣ୍ଟର ପ୍ରେସର ଅଛି। ଗଭର୍ଣ୍ଣମେଣ୍ଟ ପ୍ରେସର କରୁଛି ଏ କେସ୍ଟା ଯେମିତି ମାଫି ହେଇଯାଉ। କିନ୍ତୁ
ଡିଏଫ୍ଓଙ୍କ ପାଖକୁ ଯେତେବେଳେ ବର୍ତ୍ତମାନ ଯାଏଁ କ୍ରାଇମବ୍ରାଞ୍ଚ ପହଞ୍ଚୁନି କି ତାଙ୍କୁ ସଫିସିଏଣ୍ଟ ଜେରା କରୁନାହିଁ।
ନାଇଁ ନାଇଁ, ମାନେ ପୋଲିସ ବି, ପୋଲିସ ତ କ୍ଲିନ୍ ଚିଟ୍ ଦେଇଦେଲେ। ଆମର ଗଜପତି ଜିଲ୍ଲା ଯେ ଏସ୍ ପି ଥିଲେ ସେ ଟାଇମ୍ରେ, ସେ ତ କ୍ଲିନ୍ ଚିଟ୍ ଦେଇ ଦେଇକି ପଳେଇଲେ। ମାନେ ଗଭର୍ଣ୍ଣମେଣ୍ଟର କେତେ ପ୍ରେସର ନଥିଲେ, ମାନେ ଏନକ୍ୱାରି ଆରମ୍ଭ ହେଇନି କ୍ଲିନ୍ ଚିଟ୍ ଦେଇଦେଲେ ବୋଲେ କହିଲେ ଗଭର୍ଣ୍ଣମେଣ୍ଟର ପ୍ରେସର ରହୁଛି। ଆଉ ଏବେ ଯେଉଁଟା ଆମର
ଆଚ୍ଛା, ଆଜି ଆପଣ ଗୃହରେ ଉଠେଇଛନ୍ତି କି ଡିଏଫ୍ଓଙ୍କର ଚନ୍ଦନ କାଠକୁ ନେଇକି ମଧ୍ୟ ଆପଣ ଗୃହରେ ଉଠେଇଛନ୍ତି କଥା?
ଚନ୍ଦନ କାଠ ବି, ଚନ୍ଦନ କାଠ, ରେଡ଼୍ ଚନ୍ଦନ, ହ୍ୱାଇଟ୍ ଚନ୍ଦନ, ତା ଟେକ୍ ଉଡ୍ ସବୁ ବହୁତ ଏକ୍ସପୋର୍ଟ ହୁଏ ଆମ ଗଜପତି ଜିଲ୍ଲାରୁ ଆନ୍ଧ୍ରପ୍ରଦେଶକୁ, ତେଲେଙ୍ଗାନାକୁ, ତାମିଲନାଡ଼ୁକୁ। ଆଉ ଏତେ ମାନେ ହାଇ ଲେଭେଲରେ ଯେଉଁ ଏକ୍ସପୋର୍ଟ ହେଉଛି, ମାନେ ଟ୍ରକ୍ରେ, ଲାରିରେ ଏମିତି, ୱିଥାଉଟ୍ ନଲେଜ୍ ଅଫ୍ the ଡିଏଫ୍ଓରେ ହେଇପାରିବନି। କାହିଁକି ଏବେ ମନେ କରନ୍ତୁ ଯେଉଁ ଗାଁ ଗାଁ ଜାଗାରେ, ପଲ୍ଲୀ ଗାଁ ଜାଗାରେ ଆମର ଯେଉଁ ମାନେ ବଡ଼େଇନା ବଣେଇନା କ'ଣ କହୁଛନ୍ତି, ତାଙ୍କେ ଯେଉଁ ଚେଇର ମାନେ ଖଟ ଏସବୁ ତିଆରି କଲା ବେଳକୁ ତାଙ୍କର କାଠ ସିଜ୍ କରିକି ତାଙ୍କୁ ଫରୱାର୍ଡ଼ କରିଦେଉଛନ୍ତି ଜେଲକୁ। ଆଉ ଯଦି ଏତେ ସାମାନ୍ୟ ଚେଇର ଖଟ ତିଆରି କରିବା ବେଳକୁ ଏତେ ଆକ୍ସନ୍ ନିଆହେଉଛି, ଆଉ ଲୋଡ଼ ଲୋଡ଼ ଯାକ ମାନେ ରେଡ଼୍ ଚନ୍ଦନ, ହ୍ୱାଇଟ୍ ଚନ୍ଦନ, ଟେକ୍ ଗଛ ଯାକ ପଳାଉଛି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡ଼ୁ, ଆଉ ୱିଥାଉଟ୍ ନଲେଜ୍ ଅଫ୍ the ଡିଏଫ୍ଓରେ ସେ ଯାଇପାରିବ କି? କେବେ ବି ଯାଇପାରିବନି। ତେଣୁ ଏଇଟା ବି ଗଭର୍ଣ୍ଣମେଣ୍ଟକୁ ଜଣା ହେଇଛି, ଗଭର୍ଣ୍ଣମେଣ୍ଟର ସପୋର୍ଟ ବି ଡିଏଫ୍ଓ ପାଇଁ ଅଛି। ତେଣୁ ତା ଉପରେ କିଛି ଆଜି ପର୍ଯ୍ୟନ୍ତ ଆକ୍ସନ୍ ହେଉନି। ଯିଏକି 302ରେ ବୁକ୍ ହେଇଛି, ଯଦି ତାକୁ ଠିକ୍ ଇନକ୍ୱାରି ଯଦି ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି, ତାକୁ ଇମିଡ଼ିଏଟଲି ଟ୍ରାନ୍ସଫର୍ କରିବା କଥା, ନହେଲେ ସସ୍ପେଣ୍ଡ କରିବା କଥା, ନହେଲେ ପୋଲିସ ଷ୍ଟେସନରେ ଡାକିକି ଆରେଷ୍ଟ କରିକି ଇଣ୍ଟରାଗେସନ୍ କରିବା କଥା। ଏସବୁ ତ କିଛି ହେଉନି। ଯଦି ଅନ୍ୟ ଲୋକ ହେଇଥିଲେ ଏସବୁ ହେଇଥାନ୍ତା। ତେଣୁ ଏଇଟା ଠିକ୍ ଭାବରେ ହେଉନି, ଏଇଟା ଏ ଗଭର୍ଣ୍ଣମେଣ୍ଟ କରିପାରିବନି। ଯଦି ସିଷ୍ଟମେଟିକ୍ ଭାବରେ ଅଛି ବୋଲେ ସିବିଆଇ ଏ କେସ୍ ହସ୍ତାନ୍ତର କରିବାକୁ ପଡ଼ିବ।
ଆଉ ତାପରେ ବାଚସ୍ପତିଙ୍କୁ ବି ମଧ୍ୟ ଆପଣ କହିଛନ୍ତି କି ସୌମ୍ୟରଞ୍ଜନଙ୍କ ପରିବାର ଲୋକ ଆସିଥିଲେ, ତାଙ୍କର ଲୋକ ଏମିତି ଅଭିଯୋଗ ବି କରୁଛନ୍ତି, କିନ୍ତୁ ତା ପ୍ରତି କୌଣସି ଆକ୍ସନ୍ ନିଆହେଉନି। ତା ଉପରେ ଯେଉଁ ବାଚସ୍ପତିଙ୍କୁ କହୁଥିଲେ,
ବାଚସ୍ପତି କିଛି କହିନାହାନ୍ତି, କିନ୍ତୁ ବାଚସ୍ପତି ମାଧ୍ୟମରେ ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଲୁ ମାନେ ଠିକ୍ ଆକ୍ସନ୍ ନେବା ପାଇଁ। ଆଉ କେତେ ଦୂର ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେବ, ବାଚସ୍ପତି କେତେ ଦୂର ଡାଇରେକ୍ସନ୍ ଦେବେ, ଆମେ ଆଗାମୀ ଦିନରେ ଜାଣିପାରିବା।
ଆଚ୍ଛା ଆଜ୍ଞା, ଆଉ ଗୋଟେ କଥା, ଯେଉଁ ଡିଏଫ୍ଓ ଯେଉଁ ଚନ୍ଦନ କାଠ ଥିଲେ, ତାକୁ ହୁଏତ ଏସିଏଫ୍ ଯେଉଁ ସୌମ୍ୟ ସିଏ ରୋକ ଲଗାଉଥିଲେ କି, ସେଥିପାଇଁ ସୌମ୍ୟରଞ୍ଜନଙ୍କର ହତ୍ୟାକାଣ୍ଡ ହେଇଥିବ ବୋଲି ଗୋଟେ
ଅନୁମାନ କରାଯାଉଛି। ଯଦି ଏସିଏଫ୍ କିନ୍ତୁ ମାନେ ଡିଏଫ୍ଓ ଯେଉଁ କରପ୍ସନ୍ ଯାକ ବି ସେ ରୋକ ଲଗାଉଥିଲେ, ଯଦ୍ୱାରା କି ହେଇପାରେ ମାନେ ତାଙ୍କର ହତ୍ୟାକାଣ୍ଡ ବି ହେଇପାରେ ବୋଲି ମୁଁ ବି ସସ୍ପେକ୍ଟ କରୁଛି।
ଏସିଏଫ୍ ସୌମ୍ୟ କେମିତିଆ ଲୋକ ଥିଲେ ଆପଣଙ୍କ ନଜରରେ?
He is very nice man. ମୋର ନଜରରେ ବହୁତ ଭଲ ଲୋକ ଥିଲେ, ହନେଷ୍ଟ ଅଫିସର ଥିଲେ, ଆଉ ତାଙ୍କୁ ବହୁତ ହରାସମେଣ୍ଟ ବି ଡିଏଫ୍ଓ କରୁଥିଲେ ବୋଲିକି ଆମେ ଶୁଣିବାକୁ ପାଉଥିଲୁ।
ସିଏ ଅନେକବାର ଚନ୍ଦନ, ଏଇ ଯେଉଁ ଚନ୍ଦନ କାଠ କି ବାକି ଜଙ୍ଗଲରୁ ଯେଉଁ ଜଙ୍ଗଲ ମାଫିଆ ମାନେ ଯେଉଁ ଭଳିଆ ଭାବରେ କାଠ ଚୋରି କରି ବିକ୍ରି କରିଦେବା, ସେ ଜିନିଷକୁ ଧରୁଥିଲେ ସେ?
ହଁ, ଯେଉଁମାନେ ଜଙ୍ଗଲ ମାଫିଆ ଯେଉଁମାନେ କରୁଥିଲେ ତାଙ୍କୁ ସୌମ୍ୟରଞ୍ଜନ ଧରୁଥିଲେ। ସେଟା ମାନେ DFO recommend କରୁଥିଲେ ଛାଡ଼ିବା ପାଇଁ, କିନ୍ତୁ ଇଏ ଛାଡ଼ିବାକୁ ନାରାଜ ହେଇକି ଛାଡ଼ୁନଥିଲେ। ସେତେବେଳେ ବି ତାଙ୍କ ଦୁଇଟାର ଡିସ୍ପ୍ୟୁଟ୍ ଆସୁଥିଲା।
ଆଜି ଯେଉଁ କଥା ଗୃହରେ ରଖିଛନ୍ତି, ସେ ଗୃହ ମାନେ କଥାର ଉତ୍ତର ମିଳିବ ଆପଣଙ୍କୁ ଆଶା ରଖିଛନ୍ତି?
ମୁଁ ଆଶା ରଖିନି, କାହିଁକିନା ଏ ଗଭର୍ଣ୍ଣମେଣ୍ଟ ଉପରେ ମୋର ବିଶ୍ୱାସ ନାହିଁ। ଏ ଗଭର୍ଣ୍ଣମେଣ୍ଟ ଖାଲି ଯେଉଁଠି କରପ୍ସନ୍, ସେ କରପ୍ସନ୍ ମାନଙ୍କ ସପୋର୍ଟ କରନ୍ତି, କିନ୍ତୁ ଯେଉଁଠି ନ୍ୟାୟ ଦେବା ପାଇଁ ନହେଲେ ଜେନ୍ୟୁନ୍ରେ ଯିବା ପାଇଁ ମୁଁ ମୋର ଯେତିକି ନଲେଜ୍ ଅଛି, ଏ ଗଭର୍ଣ୍ଣମେଣ୍ଟରେ ମାନେ ସେଇଟା ହେବନି। କାହିଁକିନା ଆମର ମହାରାଜା କୃଷ୍ଣଚନ୍ଦ୍ର ଗୋପୀନାଥ ଗଜପତି ଏକ୍ସପାୟାର୍ଡ଼ କରିଗଲେ। ଏକ୍ସପାୟାର୍ଡ଼ କରିଗଲା ପରେ ଆଉ 4 ଜଣ ସୁସାଇଡ଼୍ କଲେ ସେ କେସ୍ରେ, ସେଇଟା ବି ମାନେ ପୋଲିସ ତଦନ୍ତ ଫେଲ୍ ହେଲା। ତାପରେ କ୍ରାଇମ୍ ବ୍ରାଞ୍ଚ ଦେଲେ, ସେଇଟା ପ୍ରାୟ 5 ବର୍ଷ ହେଲା। 5 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ ଫାଇନାଲ୍ ରିପୋର୍ଟ ଦେଇପାରୁନାହାନ୍ତି କ୍ରାଇମ୍ ବ୍ରାଞ୍ଚ। ଆଉ 5 ବର୍ଷ ହେଲା ମହାରାଜାଙ୍କର ଯଦି କେସ୍ରେ ଯଦି ଦେଇପାରୁନାହାନ୍ତି, ଆଉ ଏ କେସ୍ରେ କ୍ରାଇମ୍ ବ୍ରାଞ୍ଚ କ'ଣ କରିପାରିବ? ଏଇଟା ଯଦି CBI ତଦନ୍ତ ହେଲା ଠିକ୍ଟା ବାହାରିବ, ଅଦରୱାଇଜ୍ ଏ ଗଭର୍ଣ୍ଣମେଣ୍ଟରେ କିଛି ହେବନି।
ବହୁତ ବହୁତ ଧନ୍ୟବାଦ ସାର୍। ଯେଉଁଭଳି ଭାବରେ ଆଜି ACF ସୌମ୍ୟରଞ୍ଜନଙ୍କର ହତ୍ୟା ଘଟଣାକୁ ନେଇ DFଙ୍କର ଚନ୍ଦନ କାଠ ସହିତ ଏଇ କାଠ ମାଫିଆଙ୍କ ସହିତ କିଭଳି ଲିଙ୍କ ଅଛି, ସେ ନେଇ ଆଜି ଗୃହରେ ରଖିଛନ୍ତି ବିଜେପି ବିଧାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।